ସଚିବାଳୟରେ ପଶିଲା କରୋନା। ଅର୍ଥ ବିଭାଗର ଜଣେ କର୍ମଚାରୀ ଆକ୍ରାନ୍ତ, ବିଶୋଧନ କଲା ଅଗ୍ନିଶମ ଟିମ୍। ଚଳିତ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏପର୍ଯ୍ୟନ୍ତ ସରିନି ଅନଲାଇନ୍ ଖାତା ଦେଖା, ବିଳମ୍ବ ହେବ +2 ବିଜ୍ଞାନ ଫଳ। ବିଶିଷ୍ଟ ଲେଖିକା ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ପୁରସ୍କାର। ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର, ଟାୱାର ଧରୁନି, କିଏ ଗଛ ମୂଳରେ ତ କିଏ ପାହାଡ଼ ଉପରେ ବସି ପଢୁଛନ୍ତି ପାଠ। ଜୁଲାଇ 31 ସୁଦ୍ଧା ଜେଇଇ ଆବେଦନ, ଆଉ ପାଞ୍ଚ ସହରରେ ହେବ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱରରେ ବସ୍ତି ନୁହେଁ, ଅଣବସ୍ତି ଅଞ୍ଚଳ ବି ଚିନ୍ତା ବଢ଼ାଉଛି। ରାଜଧାନୀରେ ଆଉ 1500 ବେଡ୍ ହେବ ବୃଦ୍ଧି। ପାଦେ ଆଗକୁ ଆସିଲେ ଓଡ଼ିଶା ପୁଲିସ ଯବାନ, ଦାନ କଲେ ପ୍ଲାଜମା। ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ, 28ରୁ ବର୍ଷାର ପରିମାଣ ବଢ଼ିପାରେ। ରାଇରଙ୍ଗପୁର, ଶୌଚ ଯିବା ବାହାନାରେ କଏଦୀ ଫେରାର, ବହୁ ଖୋଜାଖୋଜି ପରେ ନିରାଶ ହେଲେ ଜେଲ୍ କର୍ମଚାରୀ। କେନ୍ଦ୍ରାପଡ଼ାରେ କାନଫୁଲ ଛିଣ୍ଡାଇବା ବେଳେ କାନ କାଟିନେଲେ ଡକାୟତ, ଏକାଧିକଙ୍କ ଘରେ କଳାକନା ବୁଲାଇଦେଲେ। ଲକଡାଉନ ସମୟରେ କୋର୍ଟରେ 18 ଲକ୍ଷରୁ ଅଧିକ ମାମଲା, ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଅଯୋଧ୍ୟାର ରାମ ମନ୍ଦିରର ଭୂମି ପୂଜନରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହର ମାରିଲେ ଯୋଗୀ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।